ଦିଲ୍ଲୀରେ ପ୍ରଦୂଷଣ ପୁଣି ସ୍ଥିତି ବିଗାଡ଼ିବାରେ ଲାଗିଛି। ଏଥିପାଇଁ ଦିଲ୍ଲୀରେ ଗ୍ରାପ 3 ଲାଗୁ କରାଯାଇଛି। ଦିଲ୍ଲୀରେ AQI ମାନ 351ରେ ପହଞ୍ଚିଛି। ଦିଲ୍ଲୀରେ ବଦଳୁଥିବା ପାଣିପାଗ ଯୋଗୁଁ AQI ବହୁତ ଖରାପ ଶ୍ରେଣୀରେ ପହଞ୍ଚିଛି, ଯେଉଁଥିପାଇଁ ଗ୍ରାପ 3 ଲାଗୁ ହୋଇଛି। ଗ୍ରାପ 3 ଲାଗୁ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ପଞ୍ଚମ କ୍ଲାସ୍ ଯାଏ ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଚାଲିବ। ଗ୍ରାପ 3 ଯୋଗୁଁ ଦିଲ୍ଲୀ, ଗୁଡ଼ଗାଁव, ଫରିଦାବାଦ, ଗାଜିଆବାଦ, ଗୌତମ ବୁଦ୍ଧ ନଗର ସ୍କୁଲର ପଞ୍ଚମ କ୍ଲାସ୍ ଯାଏ ଅନଲାଇନ୍ କ୍ଲାସ୍ ଏବଂ ଅଫଲାଇନ୍ ମୋଡ୍ରେ ହେବ। ଏହି ସମୟରେ BS3 petrol ଏବଂ BS4 diesel ଗାଡ଼ି ଉପରେ ପ୍ରତିବନ୍ଧକ ଲାଗିବ। ଏହା ସହିତ ଦିଲ୍ଲୀରେ ପଞ୍ଜୀକୃତ ହୋଇଥିବା ଛୋଟ ମାଲବାହକ ଗାଡ଼ିରେ ରୋକ ଲଗାଯାଇଛି। କେବଳ ଜରୁରୀ ସେବା ସହିତ ଜଡ଼ିତ ଗାଡ଼ି ଚଳାଚଳ କରିବେ। ଏହା ସହିତ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଅଫିସ୍ ଟାଇମିଂରେ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇପାରନ୍ତି। ଗ୍ରାପ 3 ଅଧୀନରେ ଦିଲ୍ଲୀ ଏନ୍ସିଆର୍ରେ ନିର୍ମାଣ ଏବଂ ଭାଙ୍ଗିବା ଉପରେ ପ୍ରତିବନ୍ଧକ ରହିବ। ରେଳ, ମେଟ୍ରୋ, ବିମାନ ବନ୍ଦର, ISBT, ଜାତୀୟ ସୁରକ୍ଷା, ପ୍ରତିରକ୍ଷା, ଜାତୀୟ ମହତ୍ତ୍ୱ ପ୍ରକଳ୍ପଗୁଡ଼ିକୁ ବାଦ୍ ଦିଆଯିବ। ପ୍ରଦୂଷଣ ସୃଷ୍ଟି କରୁନଥିବା କାର୍ଯ୍ୟ ଯେପରି ପାଇପ୍ କାମ, ଘର ଭିତର ସାଜସଜ୍ଜା, ବୈଦ୍ୟୁତିକ ଏବଂ କାଠ କାମ ଆଦି କରିହେବ। କିନ୍ତୁ ଇଟା ଭାଟି, ହଟମିକ୍ସ ପ୍ଲାଣ୍ଟ, ପଥର କ୍ରସର କାର୍ଯ୍ୟ କରାଯିବ ନାହିଁ। ରାଜ୍ୟ ସରକାର BS3 petrol ଏବଂ BS4 diesel କାରଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇପାରନ୍ତି। ଯେଉଁ ଶିଳ୍ପ କ୍ଷେତ୍ରରେ PNG ଭିତ୍ତିଭୂମି ଏବଂ ଯୋଗାଣ ନାହିଁ, ସେଠାରେ ସ୍ୱୀକୃତ ଇନ୍ଧନ ବ୍ୟବହାର କରୁନଥିବା ଉଦ୍ୟୋଗ ସପ୍ତାହରେ କେବଳ 5 ଦିନ କାର୍ଯ୍ୟ କରିପାରିବେ। ତେବେ ପୂର୍ବରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ଗ୍ରାପ 4 ଲାଗୁ ହୋଇଥିଲା। ସୁପ୍ରିମକୋର୍ଟଙ୍କ ବିନା ନିର୍ଦ୍ଦେଶରେ ଗ୍ରାପ 4 ଉଠିପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାର କିଛିଦିନ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାପ 4 ଉଠିଥିଲା।